ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ମକର ସଂକ୍ରାନ୍ତି ଆଉ ନୂତନ ବର୍ଷର ପ୍ରଥମ ପର୍ବର ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭକାମନା ମୋ ତରଫରୁ ସମସ୍ତଙ୍କୁ। ତ ମୁଁ ଏଇନା ପୂଜା କରିସାରିଲିଣି ଆଉ ଏବେ ମୁଁ ଯାଉଛି ଚକୁଳି କରିବି। ଆଉ ମିଠି ଟ୍ୟୁସନ୍ ଯାଇଛି ଏଠି 8ଟାରେ, ଆଉ ଏବେ ଆସିକି ଟାଇମ୍ 8:30 ହେଇଗଲାଣି। ଆଉ ମୁଁ ମୋର ତ ପୂଜା କରିବା କାମ ସାରିଦେଲିଣି। ଆଉ ସୁଇଟି ତାର ଉଠିକିରି ତାର ଖେଳୁଛି। ତ ମୁଁ ଯାଉଛି ଏଇନା ଟିକେ ଚକୁଳି କରିବି ଆଉ ଘୁଗୁନି ଟିକେ କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୋର ଏଇନା ପୂଜା କରିବା କାମ ସରିଯାଇଛି, ତ ପୂଜା କରିସାରିଛି ମୁଁ। ତ ସାଙ୍ଗମାନେ, ମୁଁ ଏବେ ଚକୁଳି ପିଠା କରିବା ପାଇଁ ମୁଁ ତାୱା ବସେଇ ନେଇଛି। ଆଉ ଭାଇ ବି ଦୋକାନ ପଳେଇଛନ୍ତି ଏଇନା। ତ ମୁଁ ପିଠା କରିସାରିଲା ପରେ ସେ ତାଙ୍କୁ କଲ୍ କରିବି ଆଉ ଆସିକି ନେଇକି ଯିବେ। ଆଉ ଘୁଗୁନି ବି କରିବାର ଅଛି। ତ ମୁଁ ଚକୁଳି ଆଉ ଘୁଗୁନି କରିସାରିଲା ପରେ ତାଙ୍କୁ କଲ୍ କଲେ ସେ ଆସିବେ। ଆଉ ମିଠି ବି ଟ୍ୟୁସନରୁ 10ଟାରେ ଆସିବ। ଆଉ ଆସିଲେ ଆମେ ସାଙ୍ଗ ହେଇ ଖାଇବୁ। ମୁଁ ବି ଯାଇ କିଛି ଖାଇନି। ତ ମିଠି ଟ୍ୟୁସନରୁ ଆସିଲେ ଆମେ ସାଙ୍ଗ ହେଇକିରି ଖାଇବୁ। ତ ଚାଲନ୍ତୁ, ମୁଁ କରିସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆମେ ଏବେ ମୁଁ ଏଇନା ଖାଇବାକୁ ବସିଯାଇଛି ଆଉ ମିଠି ଟ୍ୟୁସନରୁ ଏଇନା ପଳେଇ ଆସିଲାଣି 10ଟାରେ। ତ ଦେଖନ୍ତୁ, ଇଏ ହେଉଛନ୍ତି ନୀଲୁ, ମିଠିର ସାଙ୍ଗ। ଆଉ ସୁଇଟି ବି ତା ନୀଲୁ ସହିତ ଖାଉଛନ୍ତି। ଆଉ ଇଏ ମୋ ଭାଣିଜୀ ହେଉଛନ୍ତି ଗେଲି, ଆଉ ଏଇଠି ମିଠି। ତ ଆମେ ସମସ୍ତେ ମିଶିକିରି ଏଇନା ଚକୁଳି ଖାଉଛୁ। ଆଉ ଚକୁଳି ସହିତ ଘୁଗୁନି ଆଉ ଚିନିରେ ଖାଉଛି ମିଠି, ଚକୁଳି ଖାଉଛି, କାହିଁକିନା ସିଏ ଚକୁଳି ସହିତ ଆଉ କିଛି ବି ଖାଇବାକୁ ଭଲ ପାଏନି। ତ ସେ ମୁଁ ଘୁଗୁନି କରିଥିଲି, କିନ୍ତୁ ସେ ଖାଉନି, ଆଉ ସେଥିପାଇଁ ସେ ଚିନିରେ ଚକୁଳି ଖାଉଛି। ତ ଆସନ୍ତୁ, ଆପଣମାନେ ବି ଆମ ସହିତ ଖାଇନେବେ ସକାଳର ଟିଫିନ୍ ଚକୁଳି ଆଉ ଘୁଗୁନି। ତ ଆସନ୍ତୁ, ଆପଣମାନେ ବି ମୋ ସହିତ ଖାଇନେବେ। ତ ଚାଲନ୍ତୁ, ମୁଁ ଖାଇସାରିଲା ପରେ ଆପଣ
ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନେ, ଏଇଟା ନେ।
କ'ଣ ହଉଛି? କ'ଣ ହଉଛି?
ଏଇଟା ନେ, ଏଇଟା ନେ।
ଧନ, ଟିକେ ହାଇ କହିଦେଲୁ ସୁନା। ଏପଟେ ଏପଟେ ହାଇ କହିଦିଅ। ହାଇ।
ହାଇ ହାଇ ହାଇ।
ହଉ, ସମସ୍ତେ ଯାହାକୁ ଯାହା ଦେଇଛି ସବୁ ଫିନିଶ କରି ଖାଇବ, ହେଲା? ସବୁ ଖାଅ। ତ ଚାଲନ୍ତୁ, ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଆଶାଙ୍କର ପୁଅକୁ ଧରିଛି। ଆଉ ଆଶା ହେଉଛନ୍ତି ଆମ ସାମ୍ନା ଘରର ଝିଅ, ତ ସିଏ ନଣନ୍ଦ ହେବେ। ତ ତାଙ୍କର ଏବେ ଫାଷ୍ଟ ବେବି। ତ ଇଏ ତାଙ୍କ ପୁଅ, 4 ମାସ ହେଇଛି ଆଙ୍କୁ। ତ ସିଏ କାନ୍ଦୁଥିଲେ, ତ ମୁଁ ତାଙ୍କୁ ଟିକେ ଆମ ଘରକୁ ନେଇ ଆସିଛି। ତ ଦେଖନ୍ତୁ, ସେ କେତେ କ୍ୟୁଟ୍ ହେଇଛି ଆଉ ଖାଲି ହାତ ଖାଇବାରେ ବ୍ୟସ୍ତ ଆଉ ଖାଲି ବାହାରେ ବୁଲିବା ପାଇଁ ଖାଲି ହେଉଛି। ତ ଦେଖନ୍ତୁ, ସେ କ୍ୟାମେରାକୁ କେମିତି କେଉଁ ଭାବରେ ସେ ଦେଖୁଛନ୍ତି। ଆଉ ସୁଇଟି ଖାଲି କାନ୍ଦୁଛି ଯେ ମୁଁ ପୁଅକୁ ଧରିଛି, ତାକୁ ଧରୁନି ବୋଲି ସିଏ ଖାଲି କାନ୍ଦୁଥିଲା। ଆଉ ତ ଏମିତି ଦେଖନ୍ତୁ, ସେ କେମିତି ହେଉଛି ଦେଖନ୍ତୁ ଟିକେ। ବୁଲିଯିବା ବାହାରକୁ? ବାହାରକୁ ବୁଲିଯିବା? ଏଠି ବସ, ବସ ଏଇଠି। ଆଇସ୍, ଦେଖିଲ, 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 ଏଇଠି। ହାଇ। ଏ ଧନ, ତମେ ଟିକେ ହାଇ କହିଦିଅ। ଏ କେତେ ନାଲ, କେତେ ଜାବଲ, ଜାବୁଆ ପିଲାଟା ଖାଲି ଆଉ ନାଇଁ। ଖାଲି ଜାବୁଆ ପିଲାଟା ଆଉ। ସେ ପୁରା ଅନାଇଛନ୍ତି ପୁରା ଫୋନକୁ, ଦେଖନ୍ତୁ କେମିତି। ୱାଉ। ବାହାରୁ ଯିବା, ବାହାରୁ ଯିବା। ଦେଖ, କାନ୍ଦ ଷ୍ଟାର୍ଟ ହେଇଗଲା ଏଇନା। ବାହାରକୁ ଯିବା। କାହ୍ନା ବାବା କାଇଁ? ଓ, କାହ୍ନା ବାବା କାଇଁ ଲୋ? ତାଙ୍କ ଏଇଠି, ଏଇଠି, ଏଇଠି। ଆଚ୍ଛା, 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 ଆଚ୍ଛା। ଓ ଓ ଓ ଓ। କଣ ହଉଛି? ନା, ନାଇଁ, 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 ନାଇଁ। କଣ ହେଲା? ଆ ଚାଲ, ମାମା ପାଖକୁ ପଳେଇବା। ନଥିଲି ତ ଏଇନା ମୁଁ ବାହାରିଛି ଟିକେ ରୂପାଲି ଯିବାକୁ, ଆଉ ମୋର ସିଲେଇ ପାଇଁ କପଡ଼ା ଜିନିଷ କିଣିକି ଆଣିବାର ଅଛି। ତ ମୁଁ ଏଇନା ଯାଉଛି ରୂପାଲି। ତ ଚାଲନ୍ତୁ ଯିବା, ଆଉ କପଡ଼ା କି ଆଉ ଯାହା ଅନ୍ୟାନ୍ୟ ଜିନିଷ କିଣିବାର ଅଛି, ତ ଚାଲନ୍ତୁ ନେଇକି ଆସିବା, ଆଉ ଆସିଲେ ପୁଣି କଥା ହେବା। ତ ଚାଲନ୍ତୁ ଯିବା। ଦୋକାନ ସେପଟେ 9ଟାରେ ବନ୍ଦ ହେଇଯିବ, ତ 8:30 ହେଇଗଲାଣି। ତ ଚାଲନ୍ତୁ ଯାଇକି ଆସିବା। ତ ଭାଇଙ୍କୁ ମୁଁ କଲ୍ କରିଥିଲି ଟିକେ ରୂପାଲି ଯିବା ପାଇଁ, ତ ସେଥିପାଇଁ ସେ ଆଜି 8:30ରେ ଦୋକାନ ବନ୍ଦ କରିକି ଏବେ ଆସିଗଲେଣି। ଆଉ ତ ମୁଁ ଭାଇଙ୍କ ସାଙ୍ଗରେ ଏବେ ରୂପାଲି ଯିବି, ଆଉ ମୋ ସାଙ୍ଗରେ ସୁଇଟି ଯିବ। ତ ଆମେ ଏଇନା ଯିବୁ ରୂପାଲି, ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ମୁଁ ଏବେ କପଡ଼ା ଦୋକାନରେ ଆସି ପହଞ୍ଚିଗଲିଣି, ଆଉ ଏଇଟା ହେଉଛି ସେଇ ଦୋକାନ। ମୁଁ ସବୁବେଳେ ଏଇଠୁ ହିଁ କପଡ଼ା ଆଉ ମୋର ସୂତା କି ଯାହା ବି ଦରକାର ମୁଁ ଏଇଠୁ ନେଇଯାଏ, ଆଉ ଖୋଜିବା ଜିନିଷ ମୋତେ ଏଇଠି ସବୁ ଏଇଠି ମିଳିଯାଏ। ତ ସବୁବେଳେ ମୁଁ ଏଇଠି ପଳେଇ ଆସେ ନେବା ପାଇଁ। ତ ସବୁ ଜିନିଷ ମୋତେ ଏଇଠି ମିଳେ। ତ ପାଖରେ ଘରରୁ କେତେ ଅଳ୍ପ ଦୂରରେ ଏଇ ଦୋକାନଟି। ତ ମୁଁ ଚାଲିକି ବି ଆସିଲେ ଆସିପାରିବି, କିନ୍ତୁ ମୁଁ ଏବେ ଛୋଟ ଝିଅ ସୁଇଟି ଛୋଟ ବୋଲି ମୁଁ ତାକୁ ନା ସାଙ୍ଗରେ ନେଇକି ଆସିପାରୁଛି ନା ଘରେ ଛାଡ଼ିକିରି ଆସିପାରୁଛି ଏକଲା। ତ ଏମିତି ଯେତେବେଳେ ଆସିବି, ମୋ ନଣନ୍ଦ ଘରେ ମୁଁ ତାକୁ ଛାଡ଼ି ଦେଇକିନି ମୁଁ ଆସେ। ଆସିକି ସାଙ୍ଗେ ସାଙ୍ଗେ ଭାଇଙ୍କ ସାଙ୍ଗରେ ଆସେ, ଆଉ ଭାଇଙ୍କ ସାଙ୍ଗରେ ହିଁ କପଡ଼ା କି ଯାହା ଜିନିଷ କିଣିକି ନେଇକି ଯାଏ ହେରି। ତ ସାଙ୍ଗମାନେ, ଏ କପଡ଼ା କିଣା ସରିଲା ପରେ ମା ଝିଅ ଆମେ ଏଇଠି ବାହାରେ ଛିଡ଼ା ହେଇଛୁ ଏଇନା। ଆଉ ଭାଇ ଯାଇଛନ୍ତି ପେଟ୍ରୋଲ ଟାଙ୍କି ପେଟ୍ରୋଲ ପକାଇବା ପାଇଁ ଗାଡ଼ିରେ ଯାଇଛନ୍ତି। ପେଟ୍ରୋଲ ଟାଙ୍କିଟା ଏଇ ପାଖରେ, ଆର ପଟେ, ଏଇ ପଛପଟେ ଅଛି। ତ ସେ ଯାଇଛନ୍ତି ସେଠିକି ଟାଙ୍କିକି ପେଟ୍ରୋଲ ପକାଇବାକୁ ଯାଇଛନ୍ତି। ଆଉ ତ ଭାଇ ଆସିଲେ ଆମେ ଏଇନା ଘରକୁ ଯିବୁ। ଏଇ ବାବା ସିଆଡ଼ୁ ଆସିବେ।
ତ ସାଙ୍ଗମାନେ, ଏବେ ମୁଁ କପଡ଼ା କିଣିକି ନେଇକି ଘରକୁ ପଳେଇ ଆସିଲିଣି। ଆଉ ଏବେ ମୁଁ ଆସି 9ଟା ହେଇଗଲାଣି ଆଉ ଅଟା ଚକଟିକି ରଖିଦେଇକି ଯାଇଥିଲି। ତ ଯାଉଛି ଏଇନା ରୁଟି କରିବି। ଭାଇନା ମୋତେ ଛାଡ଼ି ଦେଇକି ସେ ଯାଇଛନ୍ତି ପରିବା ଆଣିବାକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ। ଆଉ ତ ଚାଲନ୍ତୁ, ରହୁଛି। ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ତ ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ରହୁଛି, ଯାଉଛି ଏଇନା ରୁଟି କରିବି ମୁଁ।